ବାଲେଶ୍ୱର ଜିଲ୍ଲା ସୋର ସହରରେ ଜବରଦଖଲ କରିଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯିବା ସହିତ ରାସ୍ତାରେ ବେଆଇନ ଭାବେ ପାର୍କିଂ କରିଥିବା ବାଇକ୍କୁ ଉଠାଇ ନିଆଯାଇଛି। ସୂଚନା ଅନୁସାରେ, ସୋର ପୌରପାଳିକାରେ ଥିବା ମୁଖ୍ୟ ରାସ୍ତାରେ ଉପୁଜିଥିବା ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ ପୌରପାଳିକା ପକ୍ଷରୁ ଉଠା ଦୋକାନୀଙ୍କ ପାଇଁ ରେଲୱେ ଓଭରବ୍ରିଜ୍ ତଳେ ସ୍ଥାନ ଦିଆଯାଇଥିଲା। ତେବେ କିଛି ଉଠା ଦୋକାନୀ କିଛି ଦିନ ଧରି ପୁଣି ରାସ୍ତା କଡ଼ରେ ପୌରପାଳିକାର ନିର୍ଦ୍ଦେଶକୁ ବେଖାତିର କରି ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ପୌରପାଳିକା ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରି ରାସ୍ତା କଡ଼ରେ ଉଠା ଦୋକାନୀଙ୍କୁ ବସିବାକୁ ବାରଣ କରାଯାଇଥିଲେ ମଧ୍ୟ ସେମାନେ ଏହାକୁ ଭ୍ରୂକ୍ଷେପ କରୁନଥିଲେ। ଫଳରେ ଟ୍ରାଫିକ୍ ସମସ୍ୟା ପୁଣି ଦେଖାଯିବାରୁ ସ୍ଥାନୀୟ ପ୍ରଶାସନ ଓ ପୋଲିସ ଜବରଦଖଲରେ ବସିଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବା ସହ ରାସ୍ତାରେ ବେଆଇନ ଭାବେ ପାର୍କିଂ କରିଥିବା ବାଇକ୍କୁ ମଧ୍ୟ ଉଠାଇ ନେଇଥିଲେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।